ନମସ୍କାର। ଆଜି ଜାନୁଆରୀ 12 ତାରିଖ ଶନିବାର। ମୁଁ ଆଜି ଆପଣମାନଙ୍କୁ କହିବି 12 ଗୋଟି ରାଶିର ରାଶିଫଳ। ପ୍ରଥମେ ମୁଁ ଆରମ୍ଭ କରୁଛି ମେଷ ରାଶିଙ୍କ ବିଷୟରେ। ଚନ୍ଦ୍ର ଶତଭିଷା ନକ୍ଷତ୍ରରେ ରହି ଶନିଙ୍କ ଦୃଷ୍ଟିପଥରେ ରହିଥିବାରୁ ମାନସିକ ସ୍ତରରେ ଶିଥିଳତା ଅନୁଭବ କରିବେ ଏବଂ କର୍ମକ୍ଷେତ୍ରରେ କେତୁଙ୍କ ପ୍ରଭାବରେ ସମସ୍ୟାର ସମାଧାନ ହୋଇଯିବା ବଦଳରେ ବଢ଼ିଯାଇପାରେ। ଧାର ଖର୍ଚ୍ଚ କରି କାମ ଚଳାଇ ନେବା ସକାଶେ ଚେଷ୍ଟା କରିପାରନ୍ତି। ସମସ୍ୟା ନିୟନ୍ତ୍ରଣାଧୀନ ରହିବା, ଆପଣଙ୍କ ଗୁରୁଜନମାନଙ୍କ ପରାମର୍ଶ ପ୍ରାପ୍ତ ହେବାର ସୂଚନା ଅଛି। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ରାଶ୍ୟାଧିପତି ଶୁକ୍ରଙ୍କ ସମ୍ମୁଖ ଭାଗରେ ଶନି ଥିବାରୁ ଦିନଟି ଯେଉଁ କାମ ଆରମ୍ଭ କରିବେ ତାହା ପୂର୍ଣ୍ଣ ହୋଇଯିବ, କିନ୍ତୁ ଆପଣ ଜଗି ରଖି କାମ କରନ୍ତୁ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ ପାଇଁ ଅସୁବିଧା ହେବ ନାହିଁ। ସମସ୍ୟା ଭିତରେ ଗତି କଲେ ନିଜକୁ ନିୟନ୍ତ୍ରଣାଧୀନ ଭିତରେ ରଖିପାରିବେ ଏବଂ ସମର୍ଥ ହେବେ। ଧାତୁ ଅଳଙ୍କାର କିମ୍ବା ଯାନ୍ତ୍ରିକ ଜିନିଷ କ୍ରୟ କରିବା ସକାଶେ ମନ ବଳାଇ ପାରନ୍ତି। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ରାଶ୍ୟାଧିପତି ଚତୁର୍ଥାଧିପତି ହୋଇ ରାଶିକୁ ଦେଖୁଥିବାରୁ ସ୍ୱାସ୍ଥ୍ୟ ପକ୍ଷରେ ଉନ୍ନତି ହେବାର ସୂଚନା ରହିଅଛି। ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବାର ସୂଚନା ଅଛି। ଉନ୍ନତି ଓ ପାରିବାରିକ ସମସ୍ୟା କୌଣସି କାମ ଅଟକିବ ନାହିଁ। ଆଗାମୀ ମାଙ୍ଗଳିକ କାମ ପରିପ୍ରେକ୍ଷରେ ଗୃହସଜା, ନିର୍ମାଣାଧୀନ ଦୋକାନ, ଆଇନ ଅଦାଲତ, ପ୍ରଶାସନିକ କ୍ଷେତ୍ରରେ ସୁଫଳ ପାଇବାର ସୂଚନା ଅଛି। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ପରିବାର ରାଶାଧିପତି ଶୁକ୍ର ଦେବଗୁରୁଙ୍କ ସହ ଲାଭବାନ ଦେଖୁଥିବାରୁ ଆପଣ ଯାହା ପାଇବାକୁ ଆଶା କରିଛନ୍ତି ନିଶ୍ଚିତ ପାଇବେ ଏବଂ କେତେକ କ୍ଷେତ୍ରରେ ପରିସ୍ଥିତି ଉପୁଜିବାର ସମସ୍ୟା ମଧ୍ୟ ଦେଖାଦେବାର ସୂଚନା ଅଛି। କର୍ମକ୍ଷେତ୍ରରେ ମନ ବୁଝିଲା ଭଳି କଥା କହି ବନ୍ଧୁଙ୍କୁ ଆପଣାର କରିନେବାର ଆଶଙ୍କା ମଧ୍ୟ ଅଛି ଏବଂ ମିଥ୍ୟା ଅଭିଯୋଗ ସକାଶେ ଆପଣଙ୍କ ଉପରେ କେହି ବିରକ୍ତି ପ୍ରକାଶ କରିପାରନ୍ତି। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ରାଶ୍ୟାଧିପତି ମଙ୍ଗଳ ଅଷ୍ଟମସ୍ଥ ହେତୁ ଆଜିର କାମଗୁଡ଼ିକ ସହଜର ହେବାର କ୍ଷୀଣ ହେବାର ଆଶଙ୍କା ଅଛି। ବୁଧଙ୍କ ସ୍ଥିତି ଅର୍ଜିତ ଆର୍ଥିକ ସମସ୍ୟା ସୁଧୁରି ଯିବାର ପାଖ ପଡ଼ୋଶୀ ସହାୟତା କରିବେ। କର୍ମକ୍ଷେତ୍ରରେ ଜଞ୍ଜାଳ ମଧ୍ୟରେ ମାତ୍ରାଧିକ ଭ୍ରମଣ ଯୋଗୁଁ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି ଏବଂ ରୋଗ, ଋଣ, ପରୋକ୍ଷ ଶତ୍ରୁତା ଯୋଗୁଁ ଆପଣ ବ୍ୟସ୍ତ ରହିବେ। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ରାଶ୍ୟାଧିପତି ମଙ୍ଗଳ ଅଷ୍ଟମ ହେତୁ ଆଜିର କାମଗୁଡ଼ିକ ସହଜରେ ହେବାର କ୍ଷୀଣ ହେବାର ଆଶା ଅଛି। ତଥାପି ଆର୍ଥିକ ସମସ୍ୟା ସୁଧୁରିଯିବ। ପାଖ ପଡ଼ୋଶୀ ସହଯୋଗ କରିବେ। କର୍ମକ୍ଷେତ୍ରରେ ଜଞ୍ଜାଳ ମଧ୍ୟରେ ମାତ୍ରାଧିକ ଭ୍ରମଣର ଆଶଙ୍କା ରହୁଅଛି। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କେତୁଙ୍କ ପ୍ରଭାବରେ ଆପଣଙ୍କର ଚିନ୍ତାଧାରା ବଦଳିଯିବା କାରଣରୁ ଭଲ କରିବାକୁ ଯାଇ ଆପଣ ଭୁଲ କରିପାରନ୍ତି ଏବଂ ପରିବାରରେ ଭୁଲ ବୁଝାମଣା ହେତୁ କଳହଜନିତ ଅସ୍ଥିରତା ଲାଗି ରହିବ। ଆନୁଷ୍ଠାନିକ କଳା, ସାହିତ୍ୟ, ସଙ୍ଗୀତ, ସାମ୍ବାଦିକରେ ସମସ୍ୟାର ସମାଧାନ ହୋଇପାରିବ। ଅଫିସ ଆସିଲା ବେଳକୁ ନିଜ ମନପସନ୍ଦର ଜିନିଷ ମଧ୍ୟ ଆପଣ କିଣି ଆଣିପାରନ୍ତି। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। କର୍ମାଧିପତି ଶନି କ୍ଷେତ୍ରସ୍ଥ ହୋଇ ରାଶିଠାରୁ ଅଷ୍ଟମତ ହେତୁ କାର୍ଯ୍ୟ ପ୍ରବାହର ପଥରୋଧ ହେବାର ସୂଚନା ରହିଛି। ବନ୍ଧୁମାନଙ୍କ ପରାମର୍ଶ ଗ୍ରହଣ କରି ପରିବାରରେ ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ଆପଣ ପ୍ରଯତ୍ନ ହେବେ ଏବଂ ଶିଳ୍ପ ବାଣିଜ୍ୟ କଦାପି ବିଫଳ ହେବ ନାହିଁ। ନିର୍ମାଣାଧୀନ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନର ସଫଳତା ଅବଶ୍ୟ ମିଳିବ। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ଚନ୍ଦ୍ରସ୍ଥ କେନ୍ଦ୍ରରେ ବୃହସ୍ପତି ଗଜକେଶରୀ ଯୋଗ ସୃଷ୍ଟି କରିବ। ବିଶିଷ୍ଟ ବ୍ୟକ୍ତିଙ୍କର ଶନିଙ୍କ ପ୍ରଭାବରୁ ଅଧିକାଂଶ ସମୟରେ ଆପଣ ଡିପ୍ରେସନ୍ ଲାଗି ରହିବ। ଉତ୍ସାହ ନଥାଇ ପରିସ୍ଥିତି ବଶତଃ ଯତ୍ନବତ କାମଗୁଡ଼ିକ ବାଧ୍ୟ ହେବେ କରିବା ପାଇଁ। ଜ୍ୟେଷ୍ଠ ନକ୍ଷତ୍ର, ସାହିତ୍ୟ, ସାମ୍ବାଦିକ, ପ୍ରଶାସନିକ, ରାଜନୈତିକ କ୍ଷେତ୍ରରେ ସୁନାମ ଅର୍ଜନ କରିବାର ସୂଚନା ରହିଅଛି। ଏଥର ଆମେ ଜାଣିବା ଧନୁ ରାଶିଙ୍କ ବିଷୟରେ। ପ୍ରତ୍ୟେକ କାମ ସମ୍ପନ୍ନ କରିବାକୁ ଯାଇ ଆପଣ ସଫଳତା ହାସଲ କରିବେ ଏବଂ ଆଲୋଚନା ପରିସରରେ ସଭା ସମିତି ସ୍ଥଗିତ କାମକୁ ପୁରା ଦମରେ ଆପଣ କରିଚାଲିବେ।
ମୂଳା ନକ୍ଷତ୍ର ଅସମର୍ଥୋଚିତ ସୂତ୍ରରୁ ଶୁଣା କଥାକୁ ବିଶ୍ୱାସ କଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ ଏବଂ ବକେୟା ଅର୍ଥ ଆଦାୟ କରିବାରେ ଜଣେ ବନ୍ଧୁ ସାହାଯ୍ୟ କରିବ ଆପଣଙ୍କୁ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ଆପଣ ମନସ୍ଥ କରିବେ, କିନ୍ତୁ ସାମୟିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରିବାରରେ ପ୍ରତିକୂଳ ପରିସ୍ଥିତି ଆପଣଙ୍କ ଉପରେ ଚାପ ପକାଇଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଧନିଷ୍ଠ ଆନୁଷ୍ଠାନିକ କାମ, ବ୍ୟବସାୟରେ ଓ ପରିବହନରେ ଖୁସି ରହିବେ। ମାଲିମକଦ୍ଦମା, କ୍ରୀଡ଼ା, ପ୍ରେସ୍ ପବ୍ଲିକେସନ୍ ତଥା ଆର୍ଥିକ ଦିଗରୁ ସମସ୍ୟାର ସମାଧାନ ହେବାର ସୂଚନା ଅଛି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମାନସିକ ଚାପ ବୃଦ୍ଧି କରିବା କାରଣରୁ ଆପଣ ଆଜି ବହୁତ ଡିପ୍ରେସନ୍ ଭିତରେ ରହିବେ ଏବଂ ଆପଣଙ୍କ କାମ ଗୁଡ଼ିକ ମଧ୍ୟ ହେବାରେ କଷ୍ଟକର ହୋଇଯିବ। କର୍ମକ୍ଷେତ୍ର ସହକର୍ମୀଙ୍କ ଆଭ୍ୟନ୍ତରରେ ମୁଣ୍ଡ ପୁରାନ୍ତୁ ନାହିଁ, ନତୁବା ଅସୁବିଧାରେ ଆପଣ ପଡ଼ିଯାଇପାରନ୍ତି। ପରିବାରରେ ବୁଝାମଣା ଠିକ୍ ରହିବା ହେତୁ ଆପଣ ଆଶ୍ୱସ୍ତି ଅନୁଭବ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ପ୍ରତିବନ୍ଧକ ଦୂରେଇ ଯିବ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ର ସହକର୍ମୀଙ୍କ ସହାନୁଭୂତା ଯୋଗୁଁ ଆପଣ ଯେକୌଣସି କାମରେ ହାତ ଦିଅନ୍ତୁ ନା କାହିଁକି, ନିଶ୍ଚିତ ସଫଳତା ହାସଲ କରିବେ। ବିଶେଷ ଅସୁବିଧା ନଥିଲେ ମଧ୍ୟ ପ୍ରତ୍ୟୁଷ ଯାତ୍ରାର ସଫଳତା ଅବଶ୍ୟ ମିଳିବ ଓ ବନ୍ଧୁ ମିଳନରୁ ଖୁସି ହେବେ। ଦୋକାନ, ନିର୍ମାଣାଧୀନ କାମ କିମ୍ବା ସଭା ସମିତି ପ୍ରଭୃତିରୁ ଆଶାନୁରୂପ ଫଳ ଆପଣ ଆଜି ପାଇପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ସୂଚନା ପାଇବେ ଓ ପ୍ରଶଂସିତ ମଧ୍ୟ ହେବେ। ଏଥର ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖନ୍ତୁ।